ବାଣ ରୋଷଣୀ ଚାଲିଥିଲା, କନ୍ୟା ଘର ଅଭିମୁଖେ ବାହାରିଥିଲେ ବରଯାତ୍ରୀଙ୍କ ଶୋଭାଯାତ୍ରା। ଡିଜେ ସାଉଣ୍ଡରେ ଉଛୁଳି ପଡୁଥିଲା ମାହୋଲ। ହେଲେ କେହି ମୁହୂର୍ତ୍ତରେ ଉତ୍ସବ ମୁଖର ପରିବେଶ ଶୋକାକୁଳ ମହଲରେ ପରିଣତ ହୋଇଗଲା। ଡିଜେ ବାଜିବା ସମୟରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ତାର ଲାଗି ଜଣେ ବରଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏମିତି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ପାଦକଣା ଗାଁରେ। ଦୁଇ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଡିଜେ ଗାଡ଼ିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଏହି ଅଘଟଣ ଘଟିଛି। କାକା ବାହାଘର ପୁତୁରା ସାଙ୍ଗକୁ କରେଣ୍ଟ ଲାଗିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ସୁନାଗଡ଼ିଆ ଗ୍ରାମର ପ୍ରଭାତ ସ୍ୱାଇଁ ବୋଲି ସୂଚନା ମିଳିଛି। ଗାଁରେ ବାହାଘର ଥିବାରୁ ବରଯାତ୍ରୀମାନେ ସୁନାଗଡ଼ିଆ ଗାଁରୁ ପାଦକଣା ଗାଁକୁ ଯାଉଥିଲା ବେଳେ ପଦକଣା ଗାଁ ଭିତରେ ଡିଜେ ଗାଡ଼ିଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାର୍ଜ ହୋଇଯାଇଥିଲା। ଏହି ଡିଜେ ଗାଡ଼ି ସଂସ୍ପର୍ଶରେ ଆସି ତିନି ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। କେଉଁ ଆଧାରରେ ଡିଜେ ଗାଡ଼ିଟି ଗୁଡ଼ିକୁ ଅନୁମତି ଦିଆଯାଉଛି, ତାହା ଏଠି ପ୍ରଶ୍ନ ଉଠୁଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ମଧ୍ୟ ଅବହେଳା କଥା ସାମ୍ନାକୁ ଆସିଛି। ତେବେ ଜନୈକ ଗୁରୁତର ଯୁବକ କହିଛନ୍ତି ଯେ ନାଚିବା ବେଳେ ଜଣଙ୍କୁ ଟାଣିବା ବେଳେ ତାଙ୍କ ଦେହରେ କରେଣ୍ଟ ଲାଗିଯାଇଥିଲା।
ଆଲୋକ କୁମାର ବାରିକ।
କ'ଣ ହେଇଛି ଘଟଣା, କ'ଣ ହେଇଛି? ଇଲେକ୍ଟ୍ରିକ୍ ସକ୍ କେମିତି ଲାଗିଲା?
ସେ 11 କେବି ଡିଜେ ଗାଡ଼ିଟା ବର୍ଷା ହେଉଥିଲା ନା, ଡିଜେ ଗାଡ଼ି ସେ ଉପରଟା ହାଇଟ୍ ଥିଲା ଅଧିକା, ଆଉ ତାରଟା ବି ହାଇଟ୍ ନଥିଲା ବେଶୀ, କମ୍ ହାଇଟ୍ ଥିଲା। ବାଜି ଆମର ସେଠି ଥିଲୁ 30-35 ଜଣ ଖଣ୍ଡେ ଥିଲୁ ସେଠି।
ବରଯାତ୍ରୀ କେତେ ଲୋକ ଥିଲେ ତଥାପି ଅନୁମାନ? କେତେ ଜଣ ଆହତ ହେଇଛନ୍ତି?
ଆହତ ତିନି ଜଣ ହେଇଛୁ ଆମେ।
କୋଉ ଜାଗା?
ପଦାକଣା ଗ୍ରାମରେ।
କେତେ ଜଣ ମରିଛନ୍ତି?
ମରିଛନ୍ତି, ଜଣଙ୍କର ଡେଥ୍ ହେଇଛି।
ଡିଜେ ଗାଡ଼ିଟା କେମିତି କ'ଣ ଲାଗିଲା କରେଣ୍ଟ?
11 କେବି ତାର ଯାଇଛି ନା, ସେ ତା ଉପରଟା ଲାଗିଲା ଆଉ ବର୍ଷା ହେଉଥିଲା, ତାପରେ ଚାର୍ଜ ହେଇଗଲା।
ସେଟା କୋଉ ଜାଗାରେ ଲାଗିଛି, କୋଉ ଜାଗାରେ, କୋଉ ଗାଁ?
ପଦାକଣା ଆଜ୍ଞା।
ଆପଣଙ୍କ ନାଁଟା?
ନିରାକାର ପ୍ରଧାନ।
କ'ଣ ହେଇଛି?
ଆମ ଭଣଜା ଜଣେ ଯାଇଥିଲେ ବରଯାତ୍ରୀ। ବରଯାତ୍ରୀ ପ୍ରସେସନ୍ ଚାଲିଥିଲା, ଡିଜେ ଗାଡ଼ି ପ୍ରସେସନ୍ ହେଉଥିଲା। କରେଣ୍ଟ କେମିତି କ'ଣ ଲାଗିଲା ମୁଁ ଜାଣିନି। ଆଉ କରେଣ୍ଟ ଲାଗିଗଲା, ତିନି ଜଣ ଲୋକ ଭଦ୍ରକ ମେଡ଼ିକାଲ ଆସିଛନ୍ତି।
କେତେ ଜଣ ମରିଛନ୍ତି, କେତେ ଜଣ ଗୁରୁତର ଅଛନ୍ତି?
ଜଣେ ମରିଛି, ଦୁଇ ଜଣ ଗୁରୁତର ଅଛି।
ମରିଛନ୍ତି ଆପଣଙ୍କର କ'ଣ?
ମୋର ଭଣଜା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବାଣ ରୋଷଣୀ ଚାଲିଥିଲା, କନ୍ୟା ଘର ଅଭିମୁଖେ ବାହାରିଥିଲେ ବରଯାତ୍ରୀଙ୍କ ଶୋଭାଯାତ୍ରା। ଡିଜେ ସାଉଣ୍ଡରେ ଉଛୁଳି ପଡୁଥିଲା ମାହୋଲ। ହେଲେ କେହି ମୁହୂର୍ତ୍ତରେ ଉତ୍ସବ ମୁଖର ପରିବେଶ ଶୋକାକୁଳ ମହଲରେ ପରିଣତ ହୋଇଗଲା। ଡିଜେ ବାଜିବା ସମୟରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ତାର ଲାଗି ଜଣେ ବରଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏମିତି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ପାଦକଣା ଗାଁରେ। ଦୁଇ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଡିଜେ ଗାଡ଼ିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଏହି ଅଘଟଣ ଘଟିଛି। କାକା ବାହାଘର ପୁତୁରା ସାଙ୍ଗକୁ କରେଣ୍ଟ ଲାଗିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ସୁନାଗଡ଼ିଆ ଗ୍ରାମର ପ୍ରଭାତ ସ୍ୱାଇଁ ବୋଲି ସୂଚନା ମିଳିଛି। ଗାଁରେ ବାହାଘର ଥିବାରୁ ବରଯାତ୍ରୀମାନେ ସୁନାଗଡ଼ିଆ ଗାଁରୁ ପାଦକଣା ଗାଁକୁ ଯାଉଥିଲା ବେଳେ ପଦକଣା ଗାଁ ଭିତରେ ଡିଜେ ଗାଡ଼ିଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାର୍ଜ ହୋଇଯାଇଥିଲା। ଏହି ଡିଜେ ଗାଡ଼ି ସଂସ୍ପର୍ଶରେ ଆସି ତିନି ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। କେଉଁ ଆଧାରରେ ଡିଜେ ଗାଡ଼ିଟି ଗୁଡ଼ିକୁ ଅନୁମତି ଦିଆଯାଉଛି, ତାହା ଏଠି ପ୍ରଶ୍ନ ଉଠୁଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ମଧ୍ୟ ଅବହେଳା କଥା ସାମ୍ନାକୁ ଆସିଛି। ତେବେ ଜନୈକ ଗୁରୁତର ଯୁବକ କହିଛନ୍ତି ଯେ ନାଚିବା ବେଳେ ଜଣଙ୍କୁ ଟାଣିବା ବେଳେ ତାଙ୍କ ଦେହରେ କରେଣ୍ଟ ଲାଗିଯାଇଥିଲା।
ଆଲୋକ କୁମାର ବାରିକ।
କ'ଣ ହେଇଛି ଘଟଣା, କ'ଣ ହେଇଛି? ଇଲେକ୍ଟ୍ରିକ୍ ସକ୍ କେମିତି ଲାଗିଲା?
ସେ 11 କେବି ଡିଜେ ଗାଡ଼ିଟା ବର୍ଷା ହେଉଥିଲା ନା, ଡିଜେ ଗାଡ଼ି ସେ ଉପରଟା ହାଇଟ୍ ଥିଲା ଅଧିକା, ଆଉ ତାରଟା ବି ହାଇଟ୍ ନଥିଲା ବେଶୀ, କମ୍ ହାଇଟ୍ ଥିଲା। ବାଜି ଆମର ସେଠି ଥିଲୁ 30-35 ଜଣ ଖଣ୍ଡେ ଥିଲୁ ସେଠି।
ବରଯାତ୍ରୀ କେତେ ଲୋକ ଥିଲେ ତଥାପି ଅନୁମାନ? କେତେ ଜଣ ଆହତ ହେଇଛନ୍ତି?
ଆହତ ତିନି ଜଣ ହେଇଛୁ ଆମେ।
କୋଉ ଜାଗା?
ପଦାକଣା ଗ୍ରାମରେ।
କେତେ ଜଣ ମରିଛନ୍ତି?
ମରିଛନ୍ତି, ଜଣଙ୍କର ଡେଥ୍ ହେଇଛି।
ଡିଜେ ଗାଡ଼ିଟା କେମିତି କ'ଣ ଲାଗିଲା କରେଣ୍ଟ?
11 କେବି ତାର ଯାଇଛି ନା, ସେ ତା ଉପରଟା ଲାଗିଲା ଆଉ ବର୍ଷା ହେଉଥିଲା, ତାପରେ ଚାର୍ଜ ହେଇଗଲା।
ସେଟା କୋଉ ଜାଗାରେ ଲାଗିଛି, କୋଉ ଜାଗାରେ, କୋଉ ଗାଁ?
ପଦାକଣା ଆଜ୍ଞା।
ଆପଣଙ୍କ ନାଁଟା?
ନିରାକାର ପ୍ରଧାନ।
କ'ଣ ହେଇଛି?
ଆମ ଭଣଜା ଜଣେ ଯାଇଥିଲେ ବରଯାତ୍ରୀ। ବରଯାତ୍ରୀ ପ୍ରସେସନ୍ ଚାଲିଥିଲା, ଡିଜେ ଗାଡ଼ି ପ୍ରସେସନ୍ ହେଉଥିଲା। କରେଣ୍ଟ କେମିତି କ'ଣ ଲାଗିଲା ମୁଁ ଜାଣିନି। ଆଉ କରେଣ୍ଟ ଲାଗିଗଲା, ତିନି ଜଣ ଲୋକ ଭଦ୍ରକ ମେଡ଼ିକାଲ ଆସିଛନ୍ତି।
କେତେ ଜଣ ମରିଛନ୍ତି, କେତେ ଜଣ ଗୁରୁତର ଅଛନ୍ତି?
ଜଣେ ମରିଛି, 2 ଜଣ ଗୁରୁତର ଅଛି।
ମରିଛନ୍ତି ଆପଣଙ୍କର କ'ଣ?
ମୋର ଭଣଜା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।